ଦୁବାଇ ପଳେଇ ଯାଇଛନ୍ତି, ତାହେଲେ ସେ ଲୁକଆଉଟ୍ ସର୍କୁଲାରର ମାନେ କ'ଣ? ଦୁଇ ଜଣ ଆଜି ବାହାରିଛନ୍ତି ଯିଏ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି, ଶ୍ରୀକାନ୍ତ ମହାରଣା ଏବଂ ସୁକାନ୍ତ ମହାରଣା। ସେ ଦୁଇ ଜଣ କିଏ? ତାଙ୍କର କ'ଣ ସମ୍ପୃକ୍ତି ଅଛି? ଏଥର ଓପିଆରବିର ଚେୟାରମ୍ୟାନ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ଭାୟା ନେପାଳ ଦୁବାଇ ପଳେଇ ଯାଇଛନ୍ତି? ସରକାର କ'ଣ କରୁଛନ୍ତି? ଯଦି ଦୁବାଇ ପଳେଇ ଯାଇଛନ୍ତି, ତାହେଲେ ସେ ଲୁକଆଉଟ୍ ସର୍କୁଲାରର ମାନେ କ'ଣ? କାହାକୁ ଧରିବେ ଆପଣ? ଆପଣ ତ ଦେଶରୁ ଯିବା ପାଇଁ ସୁଯୋଗ ଦେଲେ, ଦେଶରୁ ବାହାରକୁ ଯିବା ପାଇଁ।
ଲୁକଆଉଟ୍ ସର୍କୁଲାର ଜାରି ହେବା ପୂର୍ବରୁ ସେ ପଳେଇଛନ୍ତି।
ସରକାର କରୁଥିଲେ କ'ଣ? କାହିଁକି ଏତେ ବିଳମ୍ବ କଲେ ଲୁକଆଉଟ୍ ସର୍କୁଲାର ଜାରି କରିବା ପାଇଁ? ଯଦି ପଳେଇ ଯାଇଛନ୍ତି, ସରକାର ବିଳମ୍ବ କାହିଁକି କରୁଥିଲେ?
ସେ ଯୋଉ ପାଞ୍ଚ ଜଣ ପଞ୍ଚସଖା ହଉଛନ୍ତି ଦି ଜଣ ନା ସବୁ ଯାକ ପଞ୍ଚସଖା?
ଜଣା ନାହିଁ।
ଶଙ୍କର ପୃଷ୍ଟି।
ଏଇ ଯୋଉ ନୂଆ ଦୁଇ ଜଣ ବର୍ତ୍ତମାନ, ଶ୍ରୀକାନ୍ତ ମହାରଣା ଆଉ ସୁକାନ୍ତ ମହାରଣା, ଇଏ ଯୋଉ ନୂଆ ଦୁଇ ଜଣ ସମାନ କେସରେ ବେଲ୍ ଆପ୍ଲାଏ କରିଛନ୍ତି, ତାମାନେ ସେ କେସରେ ତାଙ୍କ ନାଁ ଅଛି।
ସେ ଦି ଜଣ କୋଉଠୁ?
ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଗୋଳନ୍ଥରା PS case number 447/2025। ଏଇ ଯୋଉ ନୂଆ ଦୁଇ ଜଣ ଆଜି ବାହାରିଛନ୍ତି ଯିଏ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି, ଶ୍ରୀକାନ୍ତ ମହାରଣା ଏବଂ ସୁକାନ୍ତ ମହାରଣା, ସେ ଦୁଇ ଜଣ କିଏ? ତାଙ୍କର କ'ଣ ସମ୍ପୃକ୍ତି ଅଛି, ତାହା ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ମଧ୍ୟ ଆସିନି। ନା କ୍ରାଇମବ୍ରାଞ୍ଚ କହିଛି, ନା ପୋଲିସ କହିଛି, ନା ଆମେ ଗଣମାଧ୍ୟମରୁ ଶୁଣୁଛୁ। ଏ ଦୁଇ ଜଣ ନୂଆ ବ୍ୟକ୍ତି ପୁଣି ସାମ୍ନାରେ କିଏ?
ତ ବର୍ତ୍ତମାନ ଆପଣ ସିଧାସଳଖ କଣ ଚାହୁଁଛନ୍ତି କହୁନାହାନ୍ତି?
ଆମକୁ ସନ୍ଦେହ ହେଉଛି, ଯେହେତୁ ଏମାନେ ଧରା ପଡ଼ିଲେ, ୟାଙ୍କର ବସ୍ ଯେଉଁମାନେ ମାଷ୍ଟର ମାଇଣ୍ଡ, ଏମାନେ ମିଡଲ ମ୍ୟାନ୍, ଏମାନଙ୍କୁ ଆପଣ ମାଷ୍ଟର ମାଇଣ୍ଡ କହିପାରିବେନି। ଶଙ୍କର ପୃଷ୍ଟି କୋଶ୍ଚିନ୍ ଛପଉଥିଲା, ସେ କେମିତି ମାଷ୍ଟର ମାଇଣ୍ଡ ହବ? ଏଥର ଓପିଆରବିର ଚେୟାରମ୍ୟାନ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ? କ'ଣ ପାଇଁ ଓପିଆରବି ଜାଣିପାରିଲା ନାହିଁ କି ବ୍ରହ୍ମପୁରର ମାଲିକାନାରେ ଗୋଟେ କମ୍ପାନୀ ଅଛି ପଞ୍ଚସଖା, ଯାହାକୁ ସବଲେଟ୍ରେ କାମ ଦେଇଛି ଆଇଟିଆଇ? କେଉଁଭଳି ଭାବରେ ଓଡ଼ିଶାର ଗୋଟେ ଲୋକକୁ ତାର କମ୍ପାନୀକୁ, ଯୋଉ କମ୍ପାନୀ 2023 ମସିହାରେ ରେଜିଷ୍ଟର ହେଇଛି, ସେ 25 ମସିହାରେ 900 ପଦବୀ ପାଇଁ, ଏସ୍ଆଇ ପଦବୀ ପାଇଁ ପରୀକ୍ଷା କରିବ?
ଆଗରୁ ଆପଣ କୋଚିଂ ସେଣ୍ଟର କଥା କହୁଥିଲେ, ଏବେ ତ ଆଉ କାହିଁ କହୁନାହାନ୍ତି କିଛି, ସାଇଲେଣ୍ଟ?
ନାଇଁ, ଆମେ ସ୍ପଷ୍ଟ କରିଛୁ, ଡେ ୱାନ୍ରୁ ଆମେ ସ୍ପଷ୍ଟ କରିଛୁ, ଯେଉଁଭଳି ଭାବରେ ଭ୍ୟାନିକର 10ରୁ 12 ଜଣ ପିଲା ସେଥିରେ ଧରା ହେଇଛନ୍ତି, ଗିରଫ ହେଇଛନ୍ତି ଏବଂ ଆମେ ଦାବି କରି ଆସିଥିଲୁ କି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆମେ ଗଣମାଧ୍ୟମରେ ଦେଖିଲୁ କି କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, କିନ୍ତୁ ତଦନ୍ତ ପରିସରଭୁକ୍ତ ପରେ କ'ଣ ପାଇଲା ତାହା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଜଣାଇଲାନି। କ'ଣ ତାଙ୍କର ସମ୍ପୃକ୍ତି ଅଛି ତା ଭିତରେ ନା ଭିତରେ ସେଟଲମେଣ୍ଟ ହେଇଗଲା, ତାହା ଜଣା ପଡ଼ିଲାନି।
ଖାଲି ସେ ଗୋଟିଏ କୋଚିଂ ସେଣ୍ଟର ନା ଆଉ ଅନ୍ୟ କୋଚିଂ ସେଣ୍ଟର ବି ଥିଲା? କାରଣ ବହୁତ ବଡ଼ କୋଚିଂ ସେଣ୍ଟର ତାଲିକା ଥିଲା।
ବହୁତ ଯୋଉମାନେ ବି ଅଛନ୍ତି, ଯୋଉ 117 ଜଣ ଧରା ହେଇଛନ୍ତି, ସେ 117 ଜଣଙ୍କୁ ତ ଜଣେ ଦୁଇ ଜଣ ଯୋଗାଡ଼ କରିନଥିବେ, ଆଉ 117 ଜଣ ଥିବେ। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଆଜି ତ ଆମେ ଖବର ପାଉଛୁ କି 300 ପଦବୀ ବିକ୍ରି ପାଇଁ ଯୋଜନା ହେଇଥିଲା, ଆଉ 186 ଜଣ ପିଲା ଟ୍ରେନରେ ଯାଇଥିଲେ ବୋଲି ଆମେ ଖବର ପାଉଛୁ, ଗଣମାଧ୍ୟମରୁ ଦେଖୁଛୁ। ସରକାରଙ୍କର ନଜର ସେସବୁ ଅଛି କି ନା? ଆମେ ବାରମ୍ବାର ଦାବି କରୁଛୁ ସିବିଆଇ ତଦନ୍ତ ଆପଣ ଏଥିପାଇଁ କରନ୍ତୁ।
ଆଜି ବି ଡିଜିପି କହିଛନ୍ତି ସମସ୍ତଙ୍କୁ ଧରାଯିବ, କାହାକୁ ଛଡ଼ାଯିବନି, ଯିଏ ଯୋଉଠି ଥାନ୍ତୁ। ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ କହିଛନ୍ତି ଡିଜିପି।
ମାନେ କେବେ ଧରିବେ?
କହିଛନ୍ତି କ୍ରାଇମବ୍ରାଞ୍ଚ ଉପରେ ଭରସା ରଖନ୍ତୁ, ସମସ୍ତଙ୍କୁ ଧରାଯିବ, କୋଉ ଜଣେ ଅଭିଯୁକ୍ତକୁ ଛଡ଼ାଯିବନି।
କ୍ରାଇମବ୍ରାଞ୍ଚ ବାଲେଶ୍ୱର ସିଭିଲ ଜେଇ କେସଟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚ କ'ଣ ଧରିଥିଲା?
CGL case.
Civil ଜେଇ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ପରୀକ୍ଷା ବାତିଲ ହେଇଥିଲା, 86 ଜଣ ଗିରଫ ହେଇଥିଲେ, 9-10 ଦଲାଲ ଗିରଫ ହେଇଥିଲେ। ସେ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ପାଖକୁ ଯାଇଥିଲା। କ'ଣ ସେଥିରେ କ'ଣ ହେଇଥିଲା? କ୍ରାଇମବ୍ରାଞ୍ଚ କାହାକୁ ଧରିଥିଲା? କାହିଁକି କ୍ରାଇମବ୍ରାଞ୍ଚ ଉପରେ ଓଡ଼ିଶାର ମେଧାବୀମାନଙ୍କର ଭରସା ରହିବ? ଡିଜି କୁହନ୍ତୁ, ଆପଣ 15 ଦିନ ପରେ ମଧ୍ୟ ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କୁ ଧରି ପାରୁନାହାନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ମେଧାବୀମାନଙ୍କର ଭରସା ରହିବ ବୋଲି କହୁଛନ୍ତି। କୋଉ ଆଧାରରେ ଆପଣ କହୁଛନ୍ତି ଭରସା ରଖିବୁ କ୍ରାଇମବ୍ରାଞ୍ଚ ଉପରେ, ଯୋଉଠି ଜେଲ୍ ପ୍ରିଜନର ଡିଜି ନିଜେ ଓପିଆରବିର ଚେୟାରମ୍ୟାନ, ଯୋଉ ଡିଜି କହୁଛନ୍ତି ସେ ତାଙ୍କ କଲିଗ? ଆଧାର କ'ଣ ଏଠି ଭରସାର? ମେଧାବୀମାନଙ୍କର ଭରସାର ବାରମ୍ବାର ସମାନ ପ୍ରକ୍ରିୟାରେ ଚୋରି ହେଉଛି, ଚାକିରି ବିକ୍ରି ହେଉଛି, ପ୍ରକ୍ରିୟା ସମାନ। ଏଠି ଅପରାଧୀମାନଙ୍କର ସାହସ କୋଉଠୁ?
ପୋଲିସ ଉପରେ ବା କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିବା ପାଇଁ କହୁଛନ୍ତି, ସେ ଭରସା ରଖିବାର ଆଧାର କ'ଣ? କୋଉ ଆଧାରରେ ଡିଜିଙ୍କ ଉପରେ ଭରସା କରାଯାଇପାରିବ, କ୍ରାଇମବ୍ରାଞ୍ଚ ଉପରେ ଭରସା କରାଯାଇପାରିବ? ଧନ୍ୟବାଦ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଯେଉଁ ଲଢ଼େଇ ଚାଲିଛି, ଆପଣ ସବୁବେଳେ ତାର ସାଥ ଦେଇ ଆସିଛନ୍ତି। ଆପଣମାନେ ଜାଣିଥିବେ କି ରାଜ୍ୟରେ ଯେଉଁ ଏସ୍ଆଇ ପ୍ରଶ୍ନପତ୍ର ପ୍ରଘଟ ବା ନିଯୁକ୍ତି କେଳେଙ୍କାରୀ କରିବା ପାଇଁ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା, କେଉଁଭଳି ଭାବରେ ରାଜ୍ୟରେ ମେଧାବୀମାନଙ୍କର ହକକୁ ଛଡ଼େଇ ନିଆଯାଏ, ନିର୍ଦ୍ଦିଷ୍ଟ ଥିଲାବାଲା ପିଲାମାନଙ୍କୁ ଚାକିରି ବିକ୍ରି କରାଯିବ, ତା କେତେବେଳେ ସାମ୍ନାକୁ ଆସିଲା ନା ଯେତେବେଳେ 117 ଜଣ ପିଲା ଆନ୍ଧ୍ରପ୍ରଦେଶରୁ ଧରାହେଲେ। ଇଏ ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ସିଭିଲ ଜେଇ ଘଟଣାରେ ମଧ୍ୟ ପିଲାମାନେ ଧରା ହେଇଛନ୍ତି, ଯାହା ବାବଦରେ ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ବ୍ୟବସାୟ ହେଇଯାଇଛି ଏବଂ ଏ ବ୍ୟବସାୟୀମାନେ ଶିଳ୍ପପତି ହେଇଯାଇଛନ୍ତି ଆଉ ଶିଳ୍ପପତିମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି। ତା ଆମେ କାହିଁକି କହୁଛୁ, ତାର କାରଣ ଅଛି। ଆପଣମାନେ ଜାଣିଥିବେ, 30 ତାରିଖ, ଗତ ସେପ୍ଟେମ୍ବର 30 ତାରିଖରୁ ମାତ୍ର 3 ଜଣ 4 ଜଣ ଦଲାଲ ଆଉ 117 ଜଣ ପିଲା ଆରେଷ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ବାସ୍ତବରେ ଖୋଜୁଛି ନା ଲୁଚଉଛି, ତାହା ଆମକୁ ସନ୍ଦେହ ସୃଷ୍ଟି କରିଛି। ଆମେ ପ୍ରଶ୍ନ କାହିଁ ପଚାରିବା ପାଇଁ ବାଧ୍ୟ ହଉଛୁ? ଇଏ ହେଉଛି ଅଗ୍ରିମ ଜାମିନ ଆବେଦନ, ଯାହାକୁ ଆପଣ ଏ ଘଟଣାରେ ମାଷ୍ଟର ମାଇଣ୍ଡ କହୁଛନ୍ତି। ପଞ୍ଚସଫ୍ଟର ଯିଏ ମାଲିକ, ସିଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଅଗ୍ରିମ ଜାମିନ ଆବେଦନ କରିସାରିଲେ। କେବଳ ସିଏ ନୁହନ୍ତି, ତାଙ୍କର ମୁନା ମହାନ୍ତି, ଶଙ୍କର ପୃଷ୍ଟି, ତାଙ୍କ ପତ୍ନୀ ଦିପ୍ତୀମୟୀ ସାହୁ ଏବଂ ନୂଆ ଦୁଇ ଜଣ, ଏଥର ଦୁଇ ଜଣ ପୁଣି ନୂଆ, ଯାହାଙ୍କ ବାବଦରେ ନା ଓପିଆରବି କହୁଛି, ନା କ୍ରାଇମବ୍ରାଞ୍ଚ କହୁଛି, ନା ପୋଲିସ କହୁଛି, ନା ଗଣମାଧ୍ୟମରେ ସୂଚନା ଅଛି। କିନ୍ତୁ ସେମାନେ ମଧ୍ୟ ସମାନ case, Golanthara PS case number 447/2025, Srikanth Maharana ଏବଂ ସୁକାନ୍ତ ମହାରଣା, ଇଏ 5 ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ପାଖରେ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ସରକାର ଯୋଉ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି କି ଆମେ ଲୁକଆଉଟ୍ ସର୍କୁଲାର ଜାରି କରୁଛୁ, କେତେବେଳେ ଲୁକଆଉଟ୍ ସର୍କୁଲାର ଜାରି କରୁଛନ୍ତି ନା ଯେତେବେଳେ ସେ ବିଦେଶ ଭାଗି ଯାଉଛନ୍ତି। କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁ ସେ ଦେଶରେ ଅଛନ୍ତି ତ? ଯୋଉମାନେ ପ୍ରଶ୍ନପତ୍ର ମାମଲାରେ ଲିପ୍ତ ଥିଲେ, ଯାହାକୁ କୁହାଯାଉଛି ମାଷ୍ଟର ମାଇଣ୍ଡ, ଏବଂ ସେ ମାଷ୍ଟର ମାଇଣ୍ଡ ମଧ୍ୟ ନୁହନ୍ତି, କାହିଁକି ତାଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କିପରି? ସେ ଦେଶରେ ଅଛନ୍ତି କି ନାହିଁ, ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ମିଛରେ ଲୁକଆଉଟ୍ ସର୍କୁଲାର ଜାରି କରୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଧରା ପଡ଼ିଗଲେ ବହୁ ବଡ଼ ବଡ଼ ମାଛ ଫସିବେ, ଓପିଆରବିର କୋଉ ଅଧିକାରୀ ମାନେ ଥିଲେ ସେମାନେ ସାମ୍ନାକୁ ଆସିବେ, ତାର ଡର ସରକାରଙ୍କୁ ଘାରିଛି। ଇଏ ହେଉଛି ମିଡିଆ ସେଲ୍ ଆଇଏନପିଆର ର ହ୍ୱାଟ୍ସଆପ୍ ଗ୍ରୁପ। 11/10/2025ରେ ଓପିଆରବିର ଚେୟାରମ୍ୟାନ ନିଜେ ସୁଶାନ୍ତ କୁମାର ନାଥ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି 11:45ରେ ଜଣାଗଲା।
କି ଆଜି 4ଟା 30 ମିନିଟ୍ ସମୟରେ ଓପିଆରବିର ଚେୟାରମ୍ୟାନ୍ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ କ'ଣ ଘଟଣା ଘଟିଲା, କୋଉ ଅନିବାର୍ଯ୍ୟ କାରଣ ପାଇଁ? ଇଏ ହେଉଛି ଦ୍ୱିତୀୟ ମେସେଜ। 2ଟା 50, 4ଟା 30ରେ ପ୍ରେସମିଟ୍ ହେଇଥାନ୍ତା, ତାର ଦେଢ଼ ଘଣ୍ଟା ଆଗରୁ 2ଟା 50ରେ ଲେଖାଗଲା, ଅନିବାର୍ଯ୍ୟ କାରଣବଶତଃ ଆଜି ସାମ୍ବାଦିକ ସମ୍ମିଳନୀକୁ ବାତିଲ କରାଗଲା। କୋଉ ଘଟଣା ଓପିଆରବିର ଚେୟାରମ୍ୟାନ୍ ଜନସାଧାରଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲେ, ତାଙ୍କୁ ଚାପ ପ୍ରୟୋଗ କରାଗଲା, ସେ ପଛଘୁଞ୍ଚା ଦେଲେ ନା ତାଙ୍କ ନିଜର ସମ୍ପୃକ୍ତି ସେ ଜାଣିପାରିଲେ? ଆମେ ଆଗରୁ ଆପଣଙ୍କୁ ଜଣେଇଛୁ କେଉଁଭଳି ଭାବରେ ପୂର୍ବତନ ଡିଆଇଜିଙ୍କ ପୁତ୍ର ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ ଡିଆଇଜିଙ୍କ ପୁତ୍ର ଯାଇଥିଲେ, ପୂର୍ବତନ ଡିଆଇଜିଙ୍କର ସମ୍ପୃକ୍ତି ଥିଲା କି ନାହିଁ, ତାହା ମଧ୍ୟ ସରକାର ତଦନ୍ତ କଲେ ନାହିଁ। ଏବଂ ଓପିଆରବିର ପ୍ରଶ୍ନପତ୍ର କିଭଳି ଭାବରେ ଆଇଟିଆଇରୁ ସିଲିକନ୍, ସିଲିକନ୍ରୁ ପନସଫ୍ଟକୁ ଗଲା, ତାହା ମଧ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ସରକାର ଏ ପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ କରୁନି କି ପ୍ରଶ୍ନପତ୍ର ଏଇ ଜାଗାରୁ ଲିକ୍ ହେଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ କୋଉ ଦିଗକୁ ଯାଉଛି, କୋଉ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେତିକି ନୁହେଁ,
କେହି ନାହାନ୍ତି, ମୁଁ
ଏଠି ଆପଣ ସିଡିଆର ଯାଞ୍ଚ କଲେଣି କି କୋଉ ଓପିଆରବିର ଅଧିକାରୀ ମାନେ ପନସଫ୍ଟର ମାଲିକ ଶଙ୍କର ପୃଷ୍ଟି ହୁଅନ୍ତୁ ବା ଯୋଉ ଯୋଉ କମ୍ପାନୀ ଆ ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ପିଲା ବସ୍ରୁ ଧରା ହେଲା ପରେ?
11ଟା 15।
ଆମେ ବାରମ୍ବାର ଗୋଟେ କୋର୍ଟ ମନିଟର ସିବିଆଇ ଇନକ୍ୱାରି ଦାବି କରୁଛୁ। କାହିଁକି ନା କ୍ରାଇମବ୍ରାଞ୍ଚ ମୂଳରେ ପହଞ୍ଚିବା ପାଇଁ ଚାହୁଁନି। କେବଳ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ପାତାଳରୁ ଖୋଜି ଆଣିବୁ, କିନ୍ତୁ ବାସ୍ତବିକ କ୍ରାଇମବ୍ରାଞ୍ଚର ମନ ନାହିଁ ପାତାଳକୁ ଯିବା ପାଇଁ। ଏବଂ ତା ଭିତରେ ଗୋଟେ OPRB conspiracy behind ପୋଲିସ SI exam ଗୋଟେ ବିନା ଲେଟର ହେଡ୍ର 3 ପେଜର ଗୋଟେ ଏକ୍ସପ୍ଲାନେସନ ଦେଲା, ଯୋଉଥିରେ ସେ ମେନସନ କରିଛି କି OPRB itself a small organization, ଯୋଉଥିରେ 3 ଜଣ ମେମ୍ବର ଅଛନ୍ତି, 3 ଜଣ ଅଫିସିଆଲ ଅଛନ୍ତି ଆଉ ଫ୍ୟୁ କନଷ୍ଟେବଲ ଅଛନ୍ତି। ତାହେଲେ ସେ ସଂସ୍ଥା କାହିଁକି ଓଡ଼ିଶାରେ ରହିବ ଯଦି 3 ଜଣ ମେମ୍ବର, 3 ଜଣ ଅଫିସିଆଲ ଏବଂ ଫ୍ୟୁ କନଷ୍ଟେବଲରେ ସଂସ୍ଥା ଚାଲିବନି? ତାହେଲେ କାହିଁକି ସରକାର ଲକ୍ଷ ଲକ୍ଷ ମେଧାବୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବାର ଅଧିକାର ସେ ସଂସ୍ଥାକୁ ଦେଇଛନ୍ତି? ସେ ସଂସ୍ଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଭଙ୍ଗା ଯାଇନି? ଏଠି ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ଧରିବା ପାଇଁ ଚାହୁଁଛି ନା ଧରିବା ପାଇଁ ଚାହୁଁନି? ଯଦି ଧରିବା ପାଇଁ ଚାହିଁଥାନ୍ତା, ତାହେଲେ 15 ଦିନରୁ ଉର୍ଦ୍ଧ୍ୱ ହେଇଯିବ, ଶଙ୍କର ପୃଷ୍ଟି ଧରା ପଡୁନି। ୟା ପଛରେ କୋଉ କୋଉ ମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ ଧରା ପଡୁନାହାନ୍ତି। ସେମାନେ ଧରା ନ ପଡ଼ିଲେ ତଦନ୍ତ ଆଗକୁ ବଢୁନି। ସେମାନଙ୍କୁ ନ ଧରିକି କିପରି ତଦନ୍ତକୁ ଆଗକୁ ବଢ଼ାଯାଇ ପାରିବ, ସେ ବିଷୟରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ।
ମୁଁ କୁଆଡ଼େ ପଳେଇ ଆଇଲି କୁଆଡ଼େ? କେହି ନାହାନ୍ତି
ପ୍ରଶ୍ନପତ୍ର ଲିକ୍ ହେଇଗଲା, ଚୋରି ହେଇଗଲା, ଆମେ ପରୀକ୍ଷାକୁ ବାତିଲ କରିଦେଲୁ।
କେହି ନାହାନ୍ତି, ପଳେଇ ଆଇଲି।
ଥରେ ପରୀକ୍ଷା ବାତିଲ ହେଲେ କେତେ ମାନସିକ ଚାପ ପଡ଼େ, ତାର ମଧ୍ୟ ହିସାବ ସରକାରଙ୍କ ପାଖରେ ନାହିଁ। ସେମାନଙ୍କୁ କୋର୍ଟରୁ ଜାମିନର ସୁଯୋଗ ଦେଉଛନ୍ତି ସରକାର। ଯଦି ଅପରାଧୀମାନେ ଜାମିନ ପାଇ ଖସିଯିବେ, ତାହେଲେ ସରକାର କେମିତି କହୁଛନ୍ତି ଆମେ ପାତାଳରୁ ଅପରାଧୀକୁ ଖୋଜି ଆଣିବୁ? ଇଏ ହେଉଛି 4 ଜଣଙ୍କର, 5 ଜଣଙ୍କର, 5 ଜଣ ଜାମିନ ଆବେଦନ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାରଙ୍କର ମାନସିକତା ନାହିଁ କି ବାସ୍ତବରେ ଯୋଉ ଯିଏ ମାଷ୍ଟର ମାଇଣ୍ଡ ତାକୁ ଧରିବା ପାଇଁ। ଆମେ ଆଜି ମଧ୍ୟ ଦାବି କରୁଛୁ, ଏଥିରେ ବହୁ ବଡ଼ ବଡ଼ ଅଧିକାରୀ ମାନେ ଲିପ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚ ପାଇଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ